ଯାଏଁ ଘୁଞ୍ଚିଲା ଆଇପିଏଲ୍ ତାରିଖ। କରୋନା ଭାଇରସ ପ୍ରଭାବ ଏବେ ଆଇପିଏଲ୍ ଉପରେ ପଡ଼ିଛି। କରୋନା ଯୋଗୁଁ ଆଇପିଏଲ୍କୁ ଏପ୍ରିଲ 15 ଯାଏଁ ଘୁଞ୍ଚାଇ ଦିଆଯାଇଛି। ଖେଳାଳି ଓ ଦର୍ଶକଙ୍କ ସ୍ୱାସ୍ଥ୍ୟ ଧ୍ୟାନ ରଖି ବିସିସିଆଇ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ମାର୍ଚ୍ଚ 29ରୁ ଆଇପିଏଲ୍ ଆରମ୍ଭ ହେବାର ଥିଲା। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେଥିପାଇଁ ଏହି ଟି-20 ଲିଗ୍‌କୁ କିଛି ସପ୍ତାହ ଘୁଞ୍ଚାଇବାକୁ ଦଳର ମାଲିକମାନେ ମତ ଦେଇଥିଲେ। ଫଳରେ ମାର୍ଚ୍ଚ 29ରୁ ଆରମ୍ଭ ହେବାକୁ ଯାଉଥିବା ଆଇପିଏଲ୍‌କୁ ଆଜି ଘୁଞ୍ଚାଇ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନାକୁ ମହାମାରୀ ଘୋଷଣା କରିଛନ୍ତି। ଏହାପରେ ଭାରତ ସରକାର ଏପ୍ରିଲ 15 ପର୍ଯ୍ୟନ୍ତ ଭାରତକୁ ସମସ୍ତ ଭିସା ରଦ୍ଦ କରିଛି। ଫଳରେ ବିଦେଶୀ ଖେଳାଳିମାନେ ଆଇପିଏଲ୍‌ରେ ଯୋଗ ଦେଇପାରିବେ ନାହିଁ। ଏହାସହ ଦିଲ୍ଲୀ ଉପ ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି ଯେ କରୋନା ଯୋଗୁଁ ଦିଲ୍ଲୀରେ କୌଣସି କ୍ରୀଡ଼ା ଆୟୋଜନ କରାଯିବନି। ଏପରିକି ଆଇପିଏଲ୍ ମଧ୍ୟ ଦିଲ୍ଲୀରେ ଆୟୋଜିତ କରାଯିବନି।